ବର୍ତ୍ତମାନ ପରୀକ୍ଷା ଋତୁ ଚାଲିଛି ଆଉ ୟା ଭିତରେ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି ଆଉ ଆଜି ପ୍ରଥମ ଦିନର ଯୁକ୍ତ 2 ପରୀକ୍ଷା ସରିଛି। ପ୍ରଥମ ଦିନରେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ସିସିଟିଭି ଲାଗିଛି। 202ଟି ପରିଚାଳନା ହବ୍ କରାଯାଇଥିବା ବେଳେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଭୁବନେଶ୍ୱର ବିଭିନ୍ନ ଯୁକ୍ତ 2 ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ Samir Das. Maharshi College of Natural Law କଲେଜରେ ପରୀକ୍ଷା ଚାଲିଥିବା ବେଳେ ମନ୍ତ୍ରୀ ପରୀକ୍ଷା କେନ୍ଦ୍ର ବୁଲି ଦେଖିଥିଲେ। ପରୀକ୍ଷା କେନ୍ଦ୍ର ବୁଲିବା ପରେ ପରୀକ୍ଷା ସୁଚାରୁ ରୂପେ ଚାଲିଥିଲା ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ପ୍ରଥମ ଦିନରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ହୋଇଥିବା ବେଳେ ଆଗାମୀ ଦିନର ପରୀକ୍ଷାଗୁଡ଼ିକ ମଧ୍ୟ କିଭଳି ଭଲରେ ହେବ ସମସ୍ତେ ପ୍ରୟାସ କରୁଛନ୍ତି। ଚଳିତ ବର୍ଷ ଏକା ସାଙ୍ଗରେ କିଭଳି +2 ପିଲାଙ୍କ ପରୀକ୍ଷାଫଳ ବାହାରିବ ସେଥିପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ମନ୍ତ୍ରୀ।
ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସବୁଠିକି ଅବଜର୍ଭର ମଧ୍ୟ ଦେଇଛନ୍ତି ସେଣ୍ଟରକୁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ଆଜି ମୁଁ ଆସିଥିଲି ଏଠିକି ଆମର ମହର୍ଷି କଲେଜକୁ, ଆଉ ଦୁଇ ଚାରିଟା କଲେଜକୁ ଯାଉଛି ଆର୍ ଡି ଏବଂ ଆଉ ବିଭିନ୍ନ କଲେଜକୁ ବର୍ତ୍ତମାନ ଯିବା ପାଇଁ ମୋର କାର୍ଯ୍ୟକ୍ରମ ଗୋଟା ବୁଲିବା ପାଇଁ ଅଛି। ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ, ଆମ ସମସ୍ତଙ୍କ ମିଳିତ ସହଯୋଗରେ ସୁଚାରୁ ରୂପେ ପରୀକ୍ଷା ସରିବ ଏବଂ ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ।